ସଠିକ୍ ବାଜିଲା ଆଇଏମ୍ଡିର ଆଗୁଆ ଅନୁମାନ। ବାତ୍ୟା ଅମ୍ପନ ଯୋଗୁଁ ବିଳମ୍ବ ହେଲାନି, ବରଂ ଜୁନ୍ 1ରେ ହିଁ କେରଳ ଛୁଇଁଛି ମୌସୁମୀ। ଆଉ ଇଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଥମ ସ୍ପର୍ଶରେ ଭିଜୁଥିବା ରାଜଧାନୀ ଥିରୁବନନ୍ତପୁରମର ଚିତ୍ର। ଭାରତୀୟ ପାଣିପାଗ ବିଭାଗ ଆଜି ଏ ନେଇ ସ୍ପଷ୍ଟ କରିବା ସହ ଏବର୍ଷ କେମିତି ରହିବ ସାରା ଦେଶରେ ବର୍ଷାର ମିଜାଜ, ସେ ନେଇ ବି ବିସ୍ତୃତ ତଥ୍ୟ ରଖିଛି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଜୁଲାଇ 15 ସୁଦ୍ଧା ମୌସୁମୀ ସାରା ଦେଶକୁ ଆଚ୍ଛାଦିତ କରିବ। ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 4 ମାସ ସକ୍ରିୟ ରହିବ। ଏବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଏମିତିକି ଆକଳନ ଅନୁସାରେ ଏବର୍ଷ 102% ବର୍ଷାର ସମ୍ଭାବନା ରହିଛି। ତେବେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ 100%ରୁ କମ୍, ଅର୍ଥାତ୍ 97% ବର୍ଷା ହୋଇପାରେ। ସେପଟେ ମୌସୁମୀ ବାୟୁ କେରଳ ଛୁଇଁବାର 10ରୁ 14 ଦିନ ଭିତରେ ଓଡ଼ିଶାରେ ପ୍ରବେଶ କରିଥାଏ। ତେଣୁ ଜୁନ୍ 14 ପୂର୍ବରୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଆରମ୍ଭ ହେବା ମାତ୍ରେ ଚାଷ କାମ ଆଗେଇବ।
आज हम केरल में मानसून का ऑनसेट डिक्लेयर किए हैं। आज जो पूर्वानुमान हम दे रहे हैं, पूरे भारतवर्ष के लिए 1 जून से 30 सितंबर के अंदर होने वाले बारिश का परिमाण 102% of long period average होने का उम्मीद किया जा रहा है।
10-11 तारीख हमारा उड़ीसा का टच करने का डेट होता है, नॉर्मल डेट, और पूरा कंप्लीट होने के लिए हमारा 17, 17, 18 तारीख तक होता है। सर्टेनली जो अभी सिस्टम है, इसके लिए तो हमारा फ्लो स्ट्रेंथन होगा।
ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ସମ୍ଭାବ୍ୟ ବାତ୍ୟା ନିସର୍ଗ। ଦକ୍ଷିଣ ପୂର୍ବ ଓ ମଧ୍ୟପୂର୍ବ ଆରବ ସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନର ରୂପ ନେବା ପରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଆଉ ପରବର୍ତ୍ତୀ 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଏହାପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ, ଯାହାଫଳରେ 90ରୁ 115 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ ପବନର ବେଗ 125 କିଲୋମିଟର ବି ଛୁଇଁପାରେ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ଏବେ ଘଣ୍ଟା ପ୍ରତି ଏହାର ଗତି ରହିଛି ମାତ୍ର 7 କିଲୋମିଟର। କାଲି ସକାଳ ଯାଏଁ ଏହା ଉତ୍ତର ଦିଗକୁ ଗତି କରିବ ଓ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ତେଣୁ ଆସନ୍ତା 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ନିସର୍ଗ ମହାରାଷ୍ଟ୍ରର ରାୟଗଡ଼ ଏବଂ ଡାମନ ମଧ୍ୟବର୍ତ୍ତୀ ସ୍ଥାନରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁ ସରକାର ବି ସଜାଗ ଅଛନ୍ତି। ବାତ୍ୟା ଅମ୍ପନ କୋଲକାତାକୁ ପ୍ରଭାବିତ କରିଥିବା ବେଳେ ବାତ୍ୟା ନିସର୍ଗ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ଉପରେ ବି ପ୍ରଭାବ ପକାଇପାରେ।
थर्ड को इवनिंग या नाइट को between Raigad Maharashtra and Daman, South Gujarat, ये दोनों के बीच में क्रॉस करेगा। मेनली जो एक्सट्रीम साउथ गुजरात डिस्ट्रिक्ट्स है, जैसे Union Territories of Daman, Dadra Nagar Haveli, then your Valsad, Navsari, Dang, Tapi, Surat, Bharuch, ये सब एरिया में मेनली इम्पैक्ट होगा।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।